ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଓଡ଼ିଶା ସରକାର ଡିଏନ୍ଏ। ଆପଣମାନେ ଜାଣିଥିବେ, ଇ ଶ୍ରମ ଯେଉଁ ଆସିଥିଲା କାର୍ଡ଼ଟା, ବର୍ତ୍ତମାନ ତାର କିଛି ଖବର ଶୁଣିବାକୁ ମିଳୁଛି। ତ ଲୋକମାନେ କିଛି ଭୁଲ ତଥ୍ୟ ଦେଉଛନ୍ତି କି 3000 ଟଙ୍କା ଆସୁଛି ବୋଲି। ତ ଆସନ୍ତୁ ଆମେ ଜାଣିବା ଏହାର ସତ୍ୟତା କ'ଣ। ତ ଏ ଇ ଶ୍ରମଟା ହେଉଛି ଅଧିକ ସଂଗଠିତ ଶ୍ରମିକ ପାଇଁ ଭାରତ ସରକାରଙ୍କ ଦ୍ୱାରା ଶ୍ରମିକ କାର୍ଡ଼ ପ୍ରସ୍ତୁତ କରାଯାଇଛି। ସମଗ୍ର ଦେଶରେ ଶ୍ରମିକ କାର୍ଡ଼ଧାରୀଙ୍କ ସଂଖ୍ୟା ଲକ୍ଷ ଲକ୍ଷରେ ରହିଛି। ଇ ଶ୍ରମ କାର୍ଡ଼ ଧାରକମାନଙ୍କୁ ଉତ୍ତରପ୍ରଦେଶ ସରକାରଙ୍କ ରକ୍ଷଣାବେକ୍ଷଣ ଭତ୍ତା ଭାବରେ ଇ ଶ୍ରମ କାର୍ଡ଼ ଧାରକ ପାଇଁ କେବଳ 2000 ଟଙ୍କା ପ୍ରଦାନ କରାଯାଉଛି। କେବଳ ଏଇ କାର୍ଡ଼ର କିଛି ଉତ୍ତରପ୍ରଦେଶର ଷ୍ଟେଟ୍ରେ ଲାଗୁ ହୋଇଛି, 2000 ଟଙ୍କା ଭତ୍ତା ଆକାରରେ ଏଇଟା ଦିଆଯାଉଛି। କିନ୍ତୁ ବର୍ତ୍ତମାନ ଆଉ ଏକ ଇ ଶ୍ରମ କାର୍ଡ଼ ପେନସନ୍ ଯୋଜନା ଯେଉଁଟା 3000 ଶୁଣାଯାଉଛି, ସେଥିରେ ଦାବି କରାଯାଇଛି ଯେ ସମସ୍ତ ଇ ଶ୍ରମ କାର୍ଡ଼ଧାରୀଙ୍କୁ ପ୍ରତି ମାସରେ 3000 ଟଙ୍କା ମାଗଣାରେ ପେନସନ୍ ମିଳିବ। ଏଇ କଥାଟା ବର୍ତ୍ତମାନ ଶୁଣିବାକୁ ମିଳୁଛି ପ୍ରାୟ ଜାଗାରେ କି 3000 ଟଙ୍କା ମିଳିବ। ତ ସେଇଟା କେମିତି ମିଳିବ, କ'ଣ ହେବ, ଆସନ୍ତୁ ଆମେ ଆଗକୁ ଜାଣିବା। ତ ଯଦି ଏହା ଦିଆଯାଉଛି, ତେବେ କିଏ ଏହି ଟଙ୍କା ପାଇବ ଏବଂ କିଏ ପାଇବ ନାହିଁ, ଏହାର ସମ୍ପୂର୍ଣ୍ଣ ସତ୍ୟ ଆସନ୍ତୁ ଜାଣିବା। ତେଣୁ ଆରମ୍ଭରୁ ଆମେ ଦେଖିଲେ ଜାଣିପାରିଲେ କେଉଁ କେଉଁମାନେ ଏଥିରେ କେତେ, କେଉଁ କେଉଁ ଲେବରମାନେ ଏଥିରେ ଆଗକୁ ଯୋଡ଼ି ହେବେ ଏବଂ କେଉଁ କେତେ ଲେବର ଏଥିରେ ଯୋଡ଼ି ଅଛନ୍ତି, ଆସନ୍ତୁ ଆମେ ଜାଣିବା। ଏଇ ଶ୍ରମ ଲେବର ଯେଉଁ ଥିଲା, Ministry of Labour and Employments, ଏଇଟା ହେଉଛି, ଡେଟ୍ ହେଉଛି 20/12/2022। ତ ଆମର 2022ରେ ଏଇଟା ବାହାରିଥିଲା, Ministry of Labour and Employment e Shram card. ଏଇଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବାହାରିଥିଲା। ତ ଏଥିରେ ଥିଲା କି ଯେଉଁମାନେ ଦୁର୍ଘଟଣା ହେବେ, ମୃତ୍ୟୁ ହେବ, ସେମାନଙ୍କୁ 2 ଲକ୍ଷ ଟଙ୍କାର ବୀମା ଏବଂ ଦୁର୍ଘଟଣା ପାଇଁ ଦିଆଯିବ। ଆଉ ଯିଏ ଗୁରୁତର ହେବ କି ଆଂଶିକ ଭାବରେ ଚୋଟ ଲାଗିବ, ତାକୁ 1 ଲକ୍ଷ ଟଙ୍କିଆ ପ୍ୟାକେଜ୍ ଦିଆଯିବ, 1 ଲକ୍ଷର ଆର୍ଥିକ ସହାୟତା ଦିଆଯିବ। 15ରୁ 59 ବର୍ଷ ଯେତେ ରହିଲେ ସେମାନେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିପାରିବେ। ତ ଯେତେକ 15, 16, 17 ରହିଲେ ଏବଂ 60 ବର୍ଷ ପର୍ଯ୍ୟନ୍ତ, 59 ବର୍ଷ ପର୍ଯ୍ୟନ୍ତ, ତ ସେମାନେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିପାରିବେ। ଆପ୍ଲାଏ କଲା ପରେ ଗଭର୍ଣ୍ଣମେଣ୍ଟ ଯାହା ସୂଚନା ମିଳୁଛି, ଗଭର୍ଣ୍ଣମେଣ୍ଟ ଏହା ପାଇଁ କରିଛି କି ଆପଣ 15ରୁ 60 ପର୍ଯ୍ୟନ୍ତ ଆପ୍ଲାଏ କଲେ ଆପଣଙ୍କୁ 60 ବର୍ଷ ହେବା ପରେ ଆପଣଙ୍କ ପାଇଁ ଭତ୍ତା ଆକାରରେ 3000 ଟଙ୍କା ମାସକୁ ପେନସନ୍ ମିଳିବ। ତ ଏଇ ସ୍କିମ୍ଟା ଲାଗୁ କରିଥିଲା। ତାପରେ ଏଇ ଯୋଜନା ଉଦ୍ଦେଶ୍ୟ ହେଉଛି ସମସ୍ତିକ ଅସଂଗଠିତ କ୍ଷେତ୍ରରେ ଶ୍ରମିକ ଏବଂ ଶ୍ରମିକମାନଙ୍କୁ ପେନସନ୍ ଯୋଜନା ସହିତ ସଂଯୋଗ କରିବା। ଆପଣ ଜାଣିପାରିଲେ, 18ରୁ 40 ବର୍ଷ ମଧ୍ୟରେ ସଂଗଠିତ ଅସଂଗଠିତ କ୍ଷେତ୍ର ଶ୍ରମିକ ଯାହା ମାସିକ 15,000ରୁ କମ୍ ଥିବ ଏବଂ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବ୍ୟକ୍ତି ନିଜକୁ ପଞ୍ଜୀକୃତ କରିପାରିବେ। ମାନେ 18ରୁ 59 ବର୍ଷ ଭିତରେ ହେଇଥିବା ବୟସ ଦରକାର ଏବଂ ତା'ର ଆୟ ହେଇଥିବ ମାସିକ 15,000ରୁ କମ୍ ଏବଂ ଆର୍ଥିକ ଦୃଷ୍ଟିରୁ ସେ ଦୁର୍ବଳ ହେଇଥିବ, ମାନେ ବହୁ କମ୍ ପଇସା ଥିବ, 15,000ରୁ କମ୍, ତ ସେଇମାନେ ଏଥିରୁ ଆପ୍ଲାଏ କରିପାରିବେ। ତ ଆସନ୍ତୁ ଜାଣିବା, 18ରୁ 40 ବର୍ଷ ବୟସରେ ଆବେଦନକାରୀକୁ ମାସିକ 55ରୁ 200 ଟଙ୍କା ମଧ୍ୟରେ ମାସିକ ଆବେଦନ ଦେବାକୁ ପଡ଼ିବ। ତ ଆପଣ କ'ଣ କରିବେ ନା 55ରୁ 200 ଟଙ୍କା ମଧ୍ୟ ଭିତରେ ଆବେଦନ ଦେବାକୁ ପଡ଼ିବ। ଯେପର୍ଯ୍ୟନ୍ତ ସେମାନେ 60 ବର୍ଷ ବୟସ ନ କରନ୍ତି, ହେଇନାହାନ୍ତି, ତ ସେ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରୁଥିବେ। 60 ବର୍ଷ ହୋଇଗଲେ ସେ ପେନସନ୍ଟି ରାଶି ଆପଣମାନଙ୍କୁ ମିଳିପାରିବ। ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ପେନସନ୍ ରାଶି ସମ୍ପୃକ୍ତ ବ୍ୟକ୍ତିଙ୍କ ପେନସନ୍ ଆକାଉଣ୍ଟରେ ଜମା ହୋଇଯିବ। ତ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସୂଚନା ଥିଲା। ତ ଆଉ ପୁଣି ଆସନ୍ତୁ ଦେଖିଦେବା। ତ ଅସଂଗଠିତ ଶ୍ରମିକ ଯେଉଁମାନେ ଅଛନ୍ତି, ତ ଅସଂଗଠିତ ଯେଉଁମାନେ ସଂଗଠିତ ନାହାନ୍ତି, ମୁଖ୍ୟତଃ ଘରେ ରହୁଥିବା କର୍ମଚାରୀ, ରାସ୍ତାଘାଟ ବିକ୍ରେତା, ମଧ୍ୟାହ୍ନ ଭୋଜନ କର୍ମଚାରୀ, ହେଡ୍ ଲୋଡ଼ର, ଇଟାଭାଟି ଶ୍ରମିକ, କୋବଲର୍ସ, ତାପରେ ଘରୋଇ ଶ୍ରମିକ, ଧୋଇବା, ରିକ୍ସା ଟାଣିବା, ଭୂମିହୀନ ଶ୍ରମିକ, ଫର୍ମରେ ନିୟୋଜିତ କୃଷି ଶ୍ରମିକ, ନିର୍ମାଣ ଶ୍ରମିକ, ତାପରେ ବିଡ଼ି ଶ୍ରମିକ, ହସ୍ତତନ୍ତ୍ର ଶ୍ରମିକ, ଚମଡ଼ା ଶ୍ରମିକ, ଅଡ଼ିଓ ଭିଜୁଆଲ କର୍ମଚାରୀ କିମ୍ବା ସମାନ ବୃତ୍ତିର ଶ୍ରମିକ। ଦେଶର ପ୍ରାୟ 42 କୋଟି ସଂଗଠିତ ଶ୍ରମିକ ଅଛନ୍ତି। ଏମାନେ ହେଉଛନ୍ତି ଅସଂଗଠିତ, UW। ତ ଏମାନେ ଅସଂଗଠିତ ହିଁ ଅଛନ୍ତି। ତ ଏମାନଙ୍କୁ 42 କୋଟି ବର୍ତ୍ତମାନ ଅଛନ୍ତି। ତ ଏମାନଙ୍କୁ ଏଥିରେ ତାଙ୍କ ଇ ଶ୍ରମ ମାଧ୍ୟମରେ ଆଡ଼୍ କରାଯିବ। ଆଡ଼୍ କଲା ପରେ ସେମାନଙ୍କୁ କିଛି ପେନସନ୍ ସହାୟତା ଦିଆଯିବ ବୋଲି ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଛି। ବର୍ତ୍ତମାନ ଯେଉଁ ଖବରଟି ଆସିକି ପହଞ୍ଚୁଛି କି 3000 ଟଙ୍କା ମାସକୁ ଆକାଉଣ୍ଟକୁ ଆସୁଛି। ତ ଏଇଟା ଭୁଲ ତଥ୍ୟ। ଏପର୍ଯ୍ୟନ୍ତ 3000 ଟଙ୍କା ଆସିନାହିଁ। ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ବର୍ତ୍ତମାନ ଏବେ ମଧ୍ୟ କହୁଛି। ତ ବର୍ତ୍ତମାନ 60 ବର୍ଷ ହେବା ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ମାସିକ ଭତ୍ତା ହିସାବରେ ଆପଣଙ୍କୁ 3000 ଟଙ୍କା ଲେଖା ପେନସନ୍ ଆକାରରେ ଆପଣଙ୍କୁ ପ୍ରଦାନ କରାଯିବ। ତ ଏଥିରେ ଏଇଟା ରହିଲା ଏକ। ଦ୍ୱିତୀୟରେ ହେଉଛି, ଆପଣମାନଙ୍କୁ ଯଦି ଆକ୍ସିଡେଣ୍ଟ ହୁଏ କି ଆପଣ ଗୁରୁତର ହୁଅନ୍ତି କି ମରିଯାଆନ୍ତି, ତ ଡେଥ୍ ହେଲା ପରେ ଆପଣମାନଙ୍କୁ ମିଳିବ 2 ଲକ୍ଷ ଟଙ୍କା ଏବଂ ସାମାନ୍ୟ ଗୁରୁତର ଆହତ ହୋଇଥିଲେ ତ ଆପଣଙ୍କୁ 1 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯିବ। ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ କୁହାଯାଇଥିଲା। ଏବଂ ଲୋକମାନଙ୍କୁ ୟୁଟ୍ୟୁବର ବାଲା କେତେ କହୁଛନ୍ତି ଆସିବ ଆସିବ, ଏଇଟା ଭୁଲ ତଥ୍ୟ। ଆପଣ ଜମା ଏଥିରେ ବିଶ୍ୱାସ କରନ୍ତୁ ନାହିଁ। ଆପଣମାନଙ୍କୁ ପ୍ରୁଫ୍ ସହ ଆପଣ ଯଦି ଚାହୁଁଛନ୍ତି, ଗୁଗୁଲରେ ଯାଇ ସର୍ଚ୍ଚ କରିପାରିବେ, ଇ ଶ୍ରମିକ ସ୍କିମ୍ ଗାଇଡ଼ଲାଇନ୍ସ, ଏହା ସର୍ଚ୍ଚ କରି ଦେଖିପାରିବେ ଆପଣ। ସେଥିରେ ସବୁ ଡିଟେଲ୍ ବାଇ ଡିଟେଲ୍ ବାଇ କୁହାହେଇଛି। ତ 3000 ଟଙ୍କା ଆସିନାହିଁ ଏବେ। ତ ଯେବେ ଆସିବ, ଆପଣଙ୍କୁ 60 ବର୍ଷ ହେଲା ପରେ ଆପଣଙ୍କୁ ପେନସନ୍ ଆକାରରେ ସେଇଟା ମିଳିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।